ଆଲୋଚନା କରିବା ଅପସନାଲ୍ ଓଡ଼ିଆର ପ୍ରଥମ କବିତା ପର୍ଶୁରାମ ଭେଟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ପର୍ଶୁରାମ ଭେଟ କବିତାର କବି କିଏ? କବି ବଳରାମ ଦାସ। ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି କେଉଁଟି? ଜଗମୋହନ ରାମାୟଣ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ। ପର୍ଶୁରାମ ଭେଟ କବିତାଟି କେଉଁଥିରୁ ଆନୀତ? ଜଗମୋହନ ରାମାୟଣର ଆଦିକାଣ୍ଡରୁ। ରାମଚନ୍ଦ୍ର ମିଥିଳା କଟକରୁ ବାହାରିଲା ବେଳେ ରାଜାମାନେ ତାଙ୍କୁ କ'ଣ ଦେଲେ? ଉପହାର ଦେଲେ। ମିଥିଳା କଟକରୁ ଆସି ରାମଚନ୍ଦ୍ର କେଉଁଠାରେ ରହିଲେ? ବୈଶାଳୀପୁର। ସୁରନଦୀ ଅତିକ୍ରମ କରି କେଉଁ ବନରେ ରାମଚନ୍ଦ୍ର ବିଶ୍ରାମ ନେଲେ? ବିପୁଳ ବନ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନରେ। ଅଯୋଧ୍ୟା ଅଭିମୁଖେ ଯାତ୍ରା ସମୟରେ ଦଶରଥ କି ସଂକେତ ଦେଖି ବିପଦ ଆଶଙ୍କା କଲେ? ଅଶୁଭ ସଂକେତ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? କାକ ପକ୍ଷୀ। ଆକାଶରେ କେଉଁ ପକ୍ଷୀର ବିଚରଣ ଅଶୁଭର ସଂକେତ? ଗିଧ ପକ୍ଷୀ। ଶୃଗାଳ କାହା ଆଗରେ ରାବ ଦିଅନ୍ତି ବୋଲି କୁହାଯାଇଛି? ଶ୍ରୀରାମ। ଦିବସରେ କିଏ ଉଦୟ ହେବା କଥା କୁହାଯାଇଛି? ତାରାମାନେ। ଅଶୁଭ ଲକ୍ଷଣର ପ୍ରତିକାର ପାଇଁ ଦଶରଥ କାହାକୁ ପରାମର୍ଶ କରିଛନ୍ତି? କୁଳଗୁରୁ ବଶିଷ୍ଠ। କ୍ଷତ୍ରିଙ୍କ ଐରି ବୋଲି କାହାକୁ କୁହାଯାଇଛି? ପର୍ଶୁରାମଙ୍କୁ। ପର୍ଶୁରାମ କେଉଁ ବନରେ ବାସ କରୁଥିଲେ? ସିଦ୍ଧ ବନରେ। ରେଣୁକାନନ୍ଦନ କିଏ? ପର୍ଶୁରାମ। କେଉଁ ଶବ୍ଦରେ ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହେଲା? ବୀରତ୍ୱର ବାଦ୍ୟ ଶବ୍ଦରେ। ବୀର ଦର୍ପ ଗଞ୍ଜନମୁ ବୀରଙ୍କର ନାଥ କାହାକୁ କୁହାଯାଇଛି? ପର୍ଶୁରାମଙ୍କୁ। ସୈନ୍ୟମାନେ କାହାକୁ ଦେଖି ଛତ୍ରଭଙ୍ଗ ଦେଇଛନ୍ତି? ପର୍ଶୁରାମଙ୍କୁ। ସମସ୍ୟାର ସମାଧାନ ପାଇଁ ଦଶରଥ କାହାକୁ ନିବେଦନ କରିଛନ୍ତି? ଋଷି ବଶିଷ୍ଠ। ପର୍ଶୁରାମଙ୍କ ଖରତର ନିଶ୍ୱାସକୁ କାହା ସହ ତୁଳନା କରାଯାଇଛି? କାଳ ସର୍ପ ସହ। ପର୍ଶୁରାମ ଶିରରେ କ'ଣ ପିନ୍ଧିଥିଲେ? ନାଗବନ୍ଧ। ପର୍ଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? ପିଙ୍ଗଳ ବର୍ଣ୍ଣ। ପର୍ଶୁରାମ କଟିରେ କ'ଣ ପିନ୍ଧିଥିଲେ? କାଛଟା। ପର୍ଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କୁଣ୍ଡଳ। ପର୍ଶୁରାମଙ୍କ ହୃଦୟରେ କ'ଣ ବିରାଜମାନ ଥିଲା? ପୁଇଁ ଚାନ୍ଦିଆ ମାଳ ବା ପୁନେଇ ଚାନ୍ଦିଆ ମାଳ। କଣ୍ଠରେ ପର୍ଶୁରାମ କେଉଁ ମାଳ ପରିଧାନ କରିଥିଲେ? ତୁଳସୀ ରୁଦ୍ରାକ୍ଷ ମାଳ। ପର୍ଶୁରାମ କଟିରେ କେଉଁ ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ। ପର୍ଶୁରାମ ଦାଢ଼ିରେ କ'ଣ ଲେପନ କରିଥିଲେ? ଯଜ୍ଞ ପାଉଁଶ। ପିଠିରେ କେଉଁ ଛାଲ ପର୍ଶୁରାମ ପରିଧାନ କରିଥିଲେ? ବ୍ୟାଘ୍ର ଛାଲ। ପର୍ଶୁରାମ କାଖମୂଳରେ କ'ଣ ଧାରଣ କରିଥିଲେ? କୁଶମନ୍ତ୍ର ପୋଥି। ପର୍ଶୁରାମଙ୍କ ବାମ ହସ୍ତରେ କେଉଁ ଅସ୍ତ୍ର ଥିଲା? ଧନୁ। ପର୍ଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? କୁଠାର। ପର୍ଶୁରାମଙ୍କ ଧନୁର ନାମ କ'ଣ ଥିଲା? ବୈଷ୍ଣବ। ଭୃଗୁପତି କହିଲେ କାହାକୁ ବୁଝାଏ? ପର୍ଶୁରାମଙ୍କୁ। ଜମଦଗ୍ନିର ନନ୍ଦନ ବୋଲି କାହାକୁ କୁହାଯାଏ? ପର୍ଶୁରାମ। ଜମଦଗ୍ନି କିଏ? ପର୍ଶୁରାମଙ୍କ ପିତା। ଭୃଗୁକୁଳ ମଣ୍ଡନ ବୋଲି କାହାକୁ ସମ୍ବୋଧିତ କରାଯାଇଛି? ପର୍ଶୁରାମଙ୍କୁ। ଶିବଧନୁ କିଏ ଭଗ୍ନ କରିଥିଲେ? ଶ୍ରୀରାମଚନ୍ଦ୍ର। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁର। ରାଜା ଦଶରଥ କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶ। ମେରୁହୁଁ ଗରୁ ସେ ବ୍ରହ୍ମହୁଁ ଆଣ୍ଟ ବୋଲି କାହାକୁ କୁହାଯାଇଛି? ଶିବଧନୁକୁ। ଶ୍ରୀରାମ କ'ଣ ଛୁଇଁ ଦ୍ୱିତୀୟ ବିବାହ କରିବେନି ବୋଲି ଶପଥ କରିଥିଲେ? ଅଗ୍ନିକୁ ଛୁଇଁ। ପର୍ଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ ସହ ତୁଳନା କରାଯାଇଛି। ପର୍ଶୁରାମ କେଉଁ କୂଳ ମଣ୍ଡନ କରିଥିଲେ? ବ୍ରାହ୍ମଣ କୂଳ। ଇନ୍ଦ୍ରଦେବ କେଉଁ ଧନୁ ଉଠାଇବାକୁ ଅକ୍ଷମ ହୋଇଥିଲେ? ଶିବଧନୁ। ପର୍ଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଶିବଧନୁ। ରଘୁମଣି କିଏ? ଶ୍ରୀରାମଚନ୍ଦ୍ରଙ୍କୁ ରଘୁମଣି କୁହାଯାଏ। ରାମଚନ୍ଦ୍ର ପର୍ଶୁରାମଙ୍କଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଦକ୍ଷିଣ ହସ୍ତରେ। ବୀର ଦର୍ପ ଗଞ୍ଜନମୁ ବୀରଙ୍କର ନାଥ ବୋଲି କିଏ କହିଛନ୍ତି? ପର୍ଶୁରାମ ନିଜେ ନିଜ ସମ୍ପର୍କରେ କହିଛନ୍ତି। ପର୍ଶୁରାମ ଶ୍ରୀରାମଚନ୍ଦ୍ରଙ୍କୁ କେଉଁଠାକୁ ଶର ନିକ୍ଷେପ କରିବାକୁ କହିଛନ୍ତି? ପରଲୋକକୁ। କଳାମେଘ ବିଦାରିକି କିଏ ବାହାରିଥାଏ? ଶଶୀ। କୋଦଣ୍ଡଟି ଦ୍ୱିଖଣ୍ଡ ହେବାରୁ ଅପ୍ସରାମାନେ କ'ଣ କଲେ? ହୁଳହୁଳି ଦେଲେ। ବଳରାମ ଦାସ କେଉଁ ଯୁଗର କବି ଥିଲେ? ପଞ୍ଚସଖା ଯୁଗର। ପର୍ଶୁରାମ କାହାକୁ ପାପହରଣ କରିବାକୁ କହିଛନ୍ତି? ଶ୍ରୀରାମଚନ୍ଦ୍ରଙ୍କୁ। ବଳରାମ ଦାସଙ୍କ ସାଧନାର ପୀଠ କାହାକୁ କୁହାଯାଏ? ଗନ୍ଧର୍ବ ମଠକୁ। କବି ବଳରାମ ଦାସ କାହାକୁ ତାଙ୍କର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି? ଶ୍ରୀଜଗନ୍ନାଥଙ୍କୁ। ଦୀପ୍ତିସାର ଗୀତା କିଏ ରଚନା କରିଛନ୍ତି? କବି ବଳରାମ ଦାସ। ପର୍ବତ ଉପରେ କ'ଣ ପଡ଼ିବାର ଦେଖି ଦଶରଥ ଭୟଭୀତ ହୋଇଛନ୍ତି? ବଜ୍ର ପଡ଼ିବାର। ପର୍ଶୁରାମ କେଉଁ ମୁଦ୍ରାରେ ବସିଥିଲେ? ଧ୍ୟାନ ମୁଦ୍ରାରେ। ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ବାମ ନୟନ। କାଳଦଣ୍ଡ ପ୍ରାୟ ବୋଲି କବି କାହାକୁ କହିଛନ୍ତି? ପର୍ଶୁରାମଙ୍କର କୁଠାରକୁ। ଅଯୋଧ୍ୟାର ରାଜା ଓ ସୈନ୍ୟ ସାମନ୍ତ କେଉଁଠାରୁ ଫେରୁଥିଲେ? ମିଥିଳା ନଗରୀରୁ। ଶରାସନ ରାମଚନ୍ଦ୍ର କେଉଁ ହସ୍ତରେ ପର୍ଶୁରାମ ହସ୍ତରୁ ଆଣିଲେ? ଦକ୍ଷିଣ ହସ୍ତରେ। ପର୍ଶୁରାମଙ୍କର କୋଦଣ୍ଡ ଦୁଇଖଣ୍ଡ ହେବାରୁ ଦେବତାମାନେ କ'ଣ କଲେ? ପୁଷ୍ପବୃଷ୍ଟି କଲେ। କବି ବଳରାମ ଦାସଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ପିତା ଥିଲେ ସୋମନାଥ ମହାପାତ୍ର ଏବଂ ମାତା ମହାମାୟା ଦେବୀ। କବି ବଳରାମ ଦାସ କେଉଁ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ଉତ୍କଳୀୟ ବୈଷ୍ଣବ ଧର୍ମ। କବି ବଳରାମ ଦାସଙ୍କର କେତୋଟି ପ୍ରମୁଖ ରଚନାର ନାମ? ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର ଏବଂ ଅମରକୋଷ ଗୀତା।